ପ୍ରଥମ ହେଡଲାଇନ୍ସ। ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ ଉଠୁଛି ପଡୁଛି କ୍ୟାମ୍ପସ। 12ଟା ମଧ୍ୟରେ ନାମାଙ୍କନ ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ସେପଟେ ବିଭିନ୍ନ କ୍ୟାମ୍ପସରେ ହିଂସା। ସୋର ଓ ଯାଜପୁର କଲେଜରେ ବୋମାମାଡ଼। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଓ ସାମ୍ବାଦିକଙ୍କ ଉପରେ ପୋଲିସର ଲାଠିମାଡ଼ ପ୍ରତିବାଦ। 8 ଦଫା ଦାବିରେ ଜଗନ୍ନାଥ ସେନା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। କଂଗ୍ରେସ, ବିଜେପି ଓ ସେବାୟତ ନିଯୋଗର ସମର୍ଥନ। ସୈତାନ ଭାଇ। ବରଗଡ଼ରେ 4 ବର୍ଷର ସାନ ଭାଇକୁ କୂଅକୁ ଠେଲି ମାରିଦେଲା ନାବାଳକ ଭାଇ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମାରିଥିବା ସନ୍ଦେହ। ଅଭିଯୁକ୍ତ ବଡ଼ ବାପା ପୁଅ ଭାଇ ଗିରଫ। ରାଜଗାଙ୍ଗପୁର ଓସିଏଲ୍ କ୍ୟାମ୍ପସରେ ଉତ୍ତେଜନା। ଡୋଲାମାଇଟ୍ ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣିକୁ ବିରୋଧ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସାରା ରାତି ରାଜରାସ୍ତାରେ ଆଦିବାସୀ। 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ନୀଳଗିରିରେ ଦୁର୍ଘଟଣା ନେଇ ଉତ୍ତେଜନା। ପ୍ରତାପପୁରଠାରେ ଟ୍ରକ୍ ମାଡ଼ିଯିବାରୁ ଯୁବକଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଗତକାଲି ଅବସର ନେଇଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ଗୌହାଟୀ ହାଇକୋର୍ଟରୁ ଓକିଲରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗୋଗୋଇଙ୍କ ଲମ୍ବା ଯାତ୍ରା।